ଏଇ ଗଛରେ ଦେଖନ୍ତୁ 12 ମାସ ହେଉଛି ଫଳ। ଏଇଠି ଦେଖନ୍ତୁ, ହେଇ ଇଏ ଅଧା ପାଚିଲା ହେଲାଣି, ଇଏ ତାଠୁ ସାନ, ପୁଣି ଏଠି ଆସିଛି ଦେଖନ୍ତୁ, ହେଇ ଏଇଟା ଏଇଟା ଏଇଟା, ହଁ, ଏଠି ପାଚିଗଲାଣି। ତେଣୁ ଆପଣ ପାଚିଲା ଫଳ ବି ରଖିକି ଶୁଖେଇକି ଖାଇପାରିବେ, ଆଉ ଏଇ ସାଇଜ୍ର ଏଇଟା ବି ତୋଳି ପାରିବେ ଆପଣ ଏଇ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଆମର ଯେଉଁ ଟପିକ୍ ଅଛି ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ, ଯାହାର ନାଁ ହେଉଛି ପିପଲି। ଆପଣ କେମିତିଆ କ'ଣ ତାର କେୟାର ନେବେ, କ'ଣ ଫର୍ଟିଲାଇଜର୍ ଦେବେ, ଆଉ ସେଇଟା ବହୁତ ବେନିଫିଟ୍ ଆମ ପାଇଁ। ଯେହେତୁ ମେଡ଼ିସିନାଲ୍ ପ୍ଲାଣ୍ଟ ଟେରେସ୍ ଗାର୍ଡ଼େନରେ ରହିବା ଦରକାର। ତ ଆମ ବଗିଚାରେ ବି ଅଛି, ଆମେ ବି ତାର କେମିତି କ'ଣ କେୟାର ନେଉ, କ'ଣ ଫର୍ଟିଲାଇଜର୍ ଦେଉ, ସେଗୁଡ଼ା ସବୁ ଦେଖେଇବା। ତା ସହିତ କ'ଣ କ'ଣ ଆମ ଦେହ ପାଇଁ ସେଇଟା ବେନିଫିଟ୍, ସେଇଟା ବି ଆମେ କହିବା। ତ ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜି ଆମର ଟପିକ୍ ଅଛି କ'ଣ ନା ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ, ଯେଉଁଟାକି ଆମ ଟେରେସ୍ ଗାର୍ଡ଼େନରେ ଅଛି, ତା ନାଁ ହେଉଛି ପିପଲି।
ପିପଲି। ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା, ବିଭିନ୍ନ ପ୍ରକାର ମେଡ଼ିସିନାଲ୍ ପ୍ଲାଣ୍ଟ ମୋ ବଗିଚାରେ ଅଛି, ପିପଲି ବି ମୁଁ ରଖିଛି। ଆଉ ସେଇଟା କେମିତି ହୁଏ, କ'ଣ ମାନେ ତାର ବେନିଫିଟ୍, ସେଇ ବିଷୟରେ ଆମେ କହିବା। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ମୋର ପିପଲି ଗଛ। ଦେଖନ୍ତୁ, ଏଇ ଗଛ ମାନେ ଗୋଟେ ଏମିତି ଜାଗାରେ ହେବ ଯାହାକି ବହୁତ ଖରାରେ ବସେଇକି କରି ହୁଏନି। ଏଇଟା ଯେଉଁ ଯେଉଁ ଜାଗାରେ ହେଇଥାଏ, ଛାଇ ଜାଗା ଗୁଡ଼ାକରେ ହେଇଥାଏ। ଆଉ ଲଟା ଗଛର ମାନେ ଏଇଟା ଲଟେଇବା ଗଛ, ଯେମିତିକି ଗୁଆ ଗଛ ହେଇଥିବ କି କ'ଣ, ସେଇ ଗଛ ଗୁଡ଼ାକର ଲୋକ ମଡ଼େଇ ଦେଇଥାନ୍ତି। ଆଉ ମୋର କ'ଣ, ମୁଁ ଯେହେତୁ ଟେରେସ୍ରେ ରଖିଛି, ମୁଁ ତାକୁ ଛୋଟ କରିକି ରଖିଛି, କାଟି କାଟି ଛୋଟ କରିକି ରଖିଛି। ଏଇ ଗଛ କେମିତି ଜଳବାୟୁରେ ହେଇଥାଏ, ଯେମିତିକି ତାମିଲନାଡ଼ୁ, ବିହାର, ଇଣ୍ଡୋନେସିଆ ଆଉ ବେଙ୍ଗଲ, ଆସାମ, ବିଶାଖାପାଟଣାରେ ବି ହେଇଥାଏ। ପାହାଡ଼ି କ୍ଷେତ୍ରରେ ହେଇଥାଏ। ଯେ ଯେଉଁ ଜାଗା ଗୁଡ଼ାକର ମାନେ ପାଣି ନିଗାଡ଼ି ଯାଉଥିବ ଆଉ ବାଲିଆ ମାଟି ହେଇଥିବ, ପାଣି ବେଶୀ ସମୟ ଧରି ରଖୁନଥିବ, ସେଇଭଳିଆ ଜାଗାରେ ଏ ଗଛ ଗୁଡ଼ାକ ଭଲ ହେଇଥାଏ। ତେଣୁ ଆମେ ସେଇଭଳିଆ ସଏଲ୍ ମିକ୍ସଚର୍ କରିକି ଆକୁ ଗଛ ଲଗେଇବା। ଗଛ ଉଷ୍ଣ ଆର୍ଦ୍ର ଜଳବାୟୁରେ ଭଲ ହେଇଥାଏ। ଏହାର ପତ୍ରଟା ଦେଖୁଛନ୍ତି ନା, ପାନ ପତ୍ର ଭଳିଆ। ଏଇ ପାନ ଗଛ ଯେମିତି ଯେମିତି ଜାଗାରେ ହୁଏ, ସେଇ ଜାଗା ଭଳିଆ ଜାଗାରେ ହେବ। ଯେମିତି ଛାଇ ହେଉଥିବ, ଅଧା ଛାଇ ଅଧା ଖରା, ସେଇଭଳିଆ ଜାଗାରେ ହିଁ ହେବ।
ତାପରେ ଦେଖୁଛନ୍ତି ଏହାର ଆପଣ ଯେଉଁ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଏଇଠି ଯେଉଁ ଚେର, ଏହାର କଟିଂ କରିକିନା, ନୋଡ଼ରୁ କଟିଂ କରିକିନା ଆକୁ ଲଗେଇଲେ ଇଏ ଭଲସେ ଗ୍ରୋଥ୍ ବି କରିବ। ବହୁତ ଇଜି, ଗ୍ରୋ କରିବା ବହୁତ ଇଜି। ଆପଣ କଟିଂ କରିବେ, ଦେଖୁଛନ୍ତି ନା, ପ୍ରତ୍ୟେକ ଗଣ୍ଠିରୁ ଚେର ବାହାରିଛି, ତାକୁ ଆପଣ ପୋତିବେ।
ଏଇ ଦେଖନ୍ତୁ, ପୁଅ ଯେମିତି କହିଲା, ଏଇ ଡାଳ ଗୁଡ଼ାକର ଗଛ ବି କରିପାରିବେ। ମୁଁ ବି ବହୁତ ଗଛ କରିଛି, ଦେନ୍ ଲୋକଙ୍କୁ ବି ଦେଇଛି। ଏଇଠି ଦେଖନ୍ତୁ, ପୁଣି ଗୋଟେ ଆହୁରି ଅଛି।
ତ ଦେଖୁଛନ୍ତି, ବୋଉ ମୋର ଏଇଟା ବି ତିଆରି କରିଛନ୍ତି। ତିଆରି କରିକି ଦେଇ ଦିଆଯାଏ ଲୋକଙ୍କୁ, ଯିଏ ମାଗିଲା ତାକୁ ଦିଆଗଲା। ତ ଏଇଭଳିଆ ଗଛଟା, ଏଇଟା କ'ଣ ନା ଲଟା ଜାତୀୟ ଗଛ। ଆପଣ ଚାହିଁଲେ ବି ଆମର ଦେଖୁଛନ୍ତି ନା, କୁଣ୍ଡରେ ବି ଆମେ ରଖିଛୁ, ତାକୁ ଛୋଟ କରିକି ବି ରଖିହେବ ଆଉ।
ଏଇ ଗଛକୁ ମୁଁ କେମିତି ତାର କେୟାର ନିଏ, କ'ଣ କରେ, ମୁଁ ଯେଉଁ ସେଇ ବିଷୟରେ ଦେଖେଇବି ଆଉ କେଉଁ ଜାଗାରେ ରଖେ। ଏଇଠି ଦେଖନ୍ତୁ, ତଳପତ୍ର ସବୁ ମୋର ବହୁତ ହେଇଯାଇଛି। ଏ ତଳପତ୍ର ସବୁ ଆମେ ସଫା କରିଦେବା, ତାହେଲେ ତା ମୂଳକୁ ଖରାଟା ଆରାମସେ ଯାଇପାରିବ। ଛାଇ ଖରା, ବେଶୀ ଖରାରେ ନାହିଁ, ଛାଇ ଖରାରେ ରଖିବେ, ମାନେ ଯେ ଜାଗାର ଛାଇ ରହୁଥିବ ସେଇଭଳିଆ, ଅଧା ଛାଇ ଅଧା ଖରା।
ମୂଳଟା ସଦାବେଳେ ସଫା ରଖିବାକୁ ପଡ଼ିବ।
ଯେମିତି ପାନ ଗଛ ଲଗା ହେଉଛି, ପାନ ବରଜ ମାନେ ଛାଇ କରିକି ରଖା ହେଉଛି, ସେଇଭଳିଆ ଛାଇ ଟିକେ ଆକୁ ଦରକାର, ପୁରା ଖରାରେ ରହିପାରିବନି।
ତ ମୂଳ ପତ୍ର ଗୁଡ଼ା ବହୁ ସଫା କରିନିଅ।
ଯାହାର ଗୁଆ ଗଛ ଥିବ, ନଡ଼ିଆ ଗଛ ଥିବ, ସେ ନଡ଼ିଆ ଗଛ ମୂଳରେ ଲଗେଇଦେବେ, ସିଏ ପୁରା ଗଛକୁ ଉଠିଯିବ।
ସାଇଡ଼୍ ସାଇଡ଼୍ରୁ କୁଡ଼ା ଖୋସା କରିଦିଅ। ଗଛର ସଦାବେଳେ ସାଇଡ଼୍ ସାଇଡ଼୍ରୁ କୁଡ଼ା ଖୋସା କରିବ, ମଝିରେ କେତେବେଳେ ବି କରିବେନି, କାହିଁକିନା ମଝିରେ
ତାର ମୂଳଟାକୁ ଅସୁବିଧା କରେଇବ। କୁଡ଼ା ଖୋସା କରିଦେଲେ
ମୂଳଟା ଯଦି ମାଡ଼ ହେଇଯିବ, ତାହେଲେ କ'ଣ ନା ଗଛ ଟ୍ରେସ୍ରେ ପଳାଏ। ସଦାବେଳେ ସାଇଡ଼୍ରେ ହିଁ କୁଡ଼ା ଖୋସା କରିବେ ଓ
ବଗିଚାରେ ଯେଉଁ ଯେଉଁ ଖତ ଆପଣ ଦେଉଛନ୍ତି, ସେମିତି ଆର ବି ସେଇଭଳିଆ ଖତ ଦରକାର। ଭର୍ମି କମ୍ପୋଷ୍ଟ ହଉ, ଗୋବର ଖତ ହଉ, ଆପଣ ଦେଇ ଚାଲିବେ।
ଖାଲି ଖତ, ସିମ୍ପଲ ଖତ ଦେବେ।
ଖତ ଖାଲି ଟିକେ ଦେବେ। ତାପରେ
ବେଶୀ ଦରକାର ନାହିଁ, ମାସକୁ ଥରେ ଦେଲେ ବି ଚଳିବ ଏ ଗଛ ପାଇଁ।
ତାପରେ ଯେମିତି ଆପଣ ସୋରିଷ ପିଡ଼ିଆ ଟିକେ ଗଛ ମୂଳରେ ଦେଉଛନ୍ତି, ସେମିତି ଆକୁ ବି ଟିକେ ସୋରିଷ ପିଡ଼ିଆ ଦେଇଦେବେ।
ସୋରିଷ ପିଡ଼ିଆ ଡାଇରେକ୍ଟ ଦେଇପାରିବେ, ନହେଲେ ବୋଉ ଏମିତିକା ଲିକ୍ୱିଡ ଭଳିଆ କରିକିନା ବି ଦେଇପାରିବେ।
ମୂଳ ଶୁଖିଲା ପରେ ମାନେ ଆପଣ ପାଣି ଦେବେ, ମାନେ ଟିକେ ମଏଶ୍ଚର ରଖିବେ, ଯେମିତିକି ଗଛଟା ପୁରା ଶୁଖିଯିବନି ମାଟି, ସେଇଭଳିଆ ଆସିଗଲେ ସମୟ ତାର ମୂଳରେ ଆପଣ
ଖତ ଆଉ ଲିକ୍ୱିଡ ଫର୍ଟିଲାଇଜର ଯେଉଁଟାକି ସୋରିଷ ପିଡ଼ିଆରେ ଥିଲା, ଆପଣ ଦେଇପାରିବେ। ବେଶୀ କିଛି କେୟାର ନେବାକୁ ପଡ଼େନି ଏଇ ଗଛକୁ, ଆଉ ରୋଗ ବି ବେଶୀ ଆଟାକ୍ କରେନି।
ଖାଲି ନିମ୍ ଅଏଲ୍ ମାସରେ ଥରେ ଆପଣ ସ୍ପ୍ରେ କରିଦେବେ। ଏଇ ଗଛରେ ଦେଖନ୍ତୁ 12 ମାସ ହେଉଛି ଫଳ। ଏଇଠି ଦେଖନ୍ତୁ, ଏଇ ଇଏ ଅଧା ପାଚିଲା ହେଲାଣି, ଇଏ ତାଠୁ ସାନ, ପୁଣି ଏଠି ଆସିଛି ଦେଖନ୍ତୁ, ହେଇ ଏଇଟା ଏଇଟା ଏଇଟା, ହଁ, ଏଠି ପାଚିଗଲାଣି। ତେଣୁ ଆପଣ ପାଚିଲା ଫଳ ବି ରଖିକି ଶୁଖେଇକି ଖାଇପାରିବେ, ଆଉ ଏଇ ସାଇଜ୍ର ଏଇଟା ବି ତୋଳି ପାରିବେ ଆପଣ। ଏଇ
ଦେଖୁଛନ୍ତି,
ଏଇଟା ଏମିତି ତୋଳି ନେବେ, ତୋଳି ନେଇକି ଖରାରେ ଶୁଖେଇବେ। ବଢ଼ିଆ।
ୟାର ଡେମ୍ଫଟା ବି ବହୁତ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ, ମାନେ ଆପଣ
ଯେହେତୁ ପିପଳି ତାର ନା, ଜିଭରେ ବାଜିଲା ମାନେ ପିପିଳି ପିପିଳି ହବ।
ତ ଆପଣମାନେ କ'ଣ ନା ଏଇଗୁଡ଼ାକ ସବୁ ତୋଳି ନେବେ।
କିଛି ଦେଖନ୍ତୁ ତୋଳି ନେଇଛି, ଆଉ କିଛି ମୁଁ ଶୁଖେଇକି ରଖିଛି। ଏଟାକୁ ପୁରା ଖରାରେ ଶୁଖେଇ ଦେବେ।
ଦେଖୁଛନ୍ତି, ୟାର ଫଳଟାକୁ ଶୁଖେଇବାକୁ ପଡ଼ିବ, ଯେମିତିକି ମୋ ବୋଉ ଦେଖୁଛନ୍ତି ନା, ଏଇଟା ଶୁଖେଇଛନ୍ତି। ଆକୁ ଶୁଖେଇକି ଗୁଣ୍ଡ କରିକି ଖାଇବାକୁ ପଡ଼ିବ।
କ'ଣ
ପାଇଁ ଖାଇବା ଆମେ, ତାର ବେନିଫିଟ୍ କ'ଣ ଅଛି ସେଇଟା ଆମେ କହିବା।
ପିପଳି ଏମିତି ଗୋଟେ ମାନେ ଔଷଧୀୟ ଗଛ, ସେଥିରୁ ଆଣ୍ଟି ଅକ୍ସିଡେଣ୍ଟ ଥାଏ। ତାପରେ ହେଉଛି ଯେଉଁ ଶ୍ୱାସଜନିତ ରୋଗ, ଯେମାନଙ୍କୁ ଶ୍ୱାସ, କାଶ, ଲିଭର ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ, ଆଉ ଡାଇବେଟିସ୍ରୁ ବି ମୁକ୍ତି ମିଳିଥାଏ, କଣ୍ଟ୍ରୋଲ ହେଇଯାଏ ତାର।
କୋଲେଷ୍ଟ୍ରଲ ବି କଣ୍ଟ୍ରୋଲ କରେ। ଆଉ ଆପଣଙ୍କର କ'ଣ ନା
ଯେଉଁମାନେ ମୋଟା ହେଇଯାଇଥାନ୍ତି, କାଢ଼ା ପ୍ରସ୍ତୁତ କରିକି ପିଇଲେ ମୋଟାପଣ ଦୂର ହେଇଯାଏ। ମୋଟାମୋଟି ମୋଟାମୋଟି ୟାକୁ ଶୁଖେଇ ଦେବେ।
ବହୁତ ସାରା ବେନିଫିଟ୍ ଅଛି।
ଶୁଖେଇ ଦେଇକି ଇଏ ଯେହେତୁ ପିପଳି ପିପିଳି ପିପିଳି ହୁଏ, ତାକୁ ଟିକେ ମହୁର ଘୋଟିକି ଆପଣ ଖାଇଦେବେ, ତାହେଲେ ଥଣ୍ଡା ଜନିତ ରୋଗ ବା ଲିଭର ଜନିତ ରୋଗ ଯାହା ହେଇଥିବ ଭଲ ହେଇଯିବ।
ସବୁ ରୋଗକୁ କହିବାକୁ ଗଲେ ଏଇଟା ଗୋଟେ ରାମବାଣ ଇଲାଜ, ଯେଉଁଟାକି ଆପଣଙ୍କୁ ସବୁ ରୋଗ ପାଇଁ ଠିକ୍ ଠାକ୍ କାମ ଦେଇଥାଏ। ଆପଣ ଡେଲି ଖାଇବା ଦରକାର। ଆମେ ତ ଡେଲି ଖାଇପାରୁନେ, ଯିଏ ରଖିଛୁ ଯେତେବେଳେ ଯାହା ଦରକାର ହେଲା ଖାଉଛୁ। ଆପଣମାନେ ଚାହିଁଲେ ୟାକୁ ଲଗେଇ ପାରିବେ, ଟେରେସରେ ରଖିପାରିବେ, ଆଉ ଏହାର ବେନିଫିଟ୍ ବି ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ଯେଉଁ ମେଡ଼ିସିନାଲ୍ ପ୍ଲାଣ୍ଟ ଆମ ଟେରେସ୍ ଗାର୍ଡ଼େନରେ ଯେଉଁ ଅଛି ପିପଲି, ତା ବିଷୟରେ ବହୁତ ସବୁ କହିଲେ, କେମିତିଆ କ'ଣ କେୟାର ନେବାକୁ ପଡ଼େ, କ'ଣ ଫର୍ଟିଲାଇଜର ଦେବାକୁ ପଡ଼େ। କେୟାର ବିଶେଷ କିଛି ନେବାକୁ ପଡ଼େ ନାହିଁ ଏ ଗଛ ପାଇଁ, ଆଉ ବହୁତ ବେନିଫିଟ୍ ଆମ ପାଇଁ। ଆପଣଙ୍କ ଟେରେସ୍ ଗାର୍ଡ଼େନରେ ନିହାତି ରହିବା ଦରକାର।
ଏଡ୍ କରନ୍ତୁ। ହଁ,
ମାନେ ବୋଉ କ'ଣ ନା ଏଇଟା ଯେଉଁଟା ନର୍ସରୀରୁ ଆଣାହେଇଛି, ଏଇଟା ଆପଣଙ୍କର ଇଜିଲି ନର୍ସରୀରେ ପାଇଯିବେ, ଆଉ ବହୁତ କମ୍ ଟଙ୍କାରେ ବି ମିଳିଯାଏ।
ନର୍ସରୀରୁ ଆମେ ଆଣିଥିଲୁ। ଯଦି ଲମ୍ବେଇବା ମାନେ ବଢ଼େଇବା ପାଇଁ ଚାହୁଁଛନ୍ତି, ମାନେ ଗୁଆ ଗଛ ଥିବ ଯଦି, ନଡ଼ିଆ ଗଛ ଥିବ ଯଦି, ତଳେ ରଖିଦେବେ, ସେ ତାର ଆପେ ଆପେ ମାଡ଼ିଯିବ। ନହେଲେ ଟେରେସ୍ ଉପରେ ରଖିବେ ଯଦି ଛୋଟ କରିକି ରଖିଦେବେ।
ଆଉ ଆମେ ତ କହିଦେଲେ ଦେହ ପାଇଁ କେମିତିଆ କ'ଣ ବେନିଫିଟ୍। ଏମିତିଆ ସବୁ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିହାତି ଟିକେ ଲାଇକ୍ କରିବେ, ତା ସହିତ ସେୟାର କରିବେ ଆଉ କମେଣ୍ଟ କରିବେ। ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ ଫେସବୁକ୍ ପେଜ୍ରେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this କ'ଣ ଭିଡ଼ିଓ।
ଭିଡ଼ିଓ।